ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏହା ଟିପ୍ସ ବହୁତ ଲୋକଙ୍କର ଭାଗ୍ୟକୁ ବଦଳାଇ ଦେବ, ବହୁତ ଲୋକଙ୍କର ସଫଳତା ମଧ୍ୟ ଆଗକୁ ବଢ଼େଇ ନେବ ଏବଂ ସଦାସର୍ବଦା ପରାଜୟ ଜାଗାରେ ବିଜୟ ପ୍ରାପ୍ତି କରିବ। ତାହେଲେ ଆମ ଜନ୍ମ କୁଣ୍ଡଳୀରେ ଆମେ ସଦାସର୍ବଦା କୌଣସି ଜ୍ୟୋତିଷ ମହୋଦୟକୁ ଦେଖାଉଛେ, ସେ କହୁଛନ୍ତି ଆପଣ 2 ମାସ ପରେ ଆପଣଙ୍କର ଭଲ ପଡ଼ିବ, 4 ମାସ ପରେ ଭଲ ପଡ଼ିବ ବା ଆସନ୍ତା କିଛି ଦିନ ଭିତରେ ଭଲ ପଡ଼ିବ, କାହିଁ ଭଲ ପଡ଼ିଲାନି ତ? ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମଦଶା, ପ୍ରାଣଦଶା, ଜନ୍ମ କୁଣ୍ଡଳୀ, ନବାଂଶ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ସମସ୍ତ ଚନ୍ଦ୍ର କୁଣ୍ଡଳୀ ବା ବର୍ତ୍ତମାନ ଚଳିତ କୁଣ୍ଡଳୀରେ ଆମେ ଦେଖୁଛେ ସମସ୍ତ ଗ୍ରହ ଠିକଠାକ ଚାଲିଛି, କୌଣସି ବାଧା ନାହିଁ। କିନ୍ତୁ ଆମେ ପୀଡ଼ିତ ହେଉଛେ, ଧନହୀନ ହେଉଛେ, ଦାରିଦ୍ରତା ଦେଖାଯାଉଛି, ରୋଗ ଦେଖାଯାଉଛି, ପାଠ ପଢ଼ିଲା ପରେ ବି ମଧ୍ୟ ସଫଳତା ଦେଖାଦେଉନାହିଁ, ବିଦ୍ୟାରେ ବାଧା ଆସୁଛି, ପାଠ ପଢ଼ି ସାରିଲା ପରେ କର୍ମକ୍ଷେତ୍ରରେ ବାଧା ଆସୁଛି, ମାନସିକ ସନ୍ତୁଷ୍ଟି ରଖୁନି, ପାରିବାରିକ ଶାନ୍ତି ମିଳୁନାହିଁ, ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ରହୁନାହିଁ, ଭାଇ ଭାଇ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରୁଛି, ପିତା ପୁତ୍ର ମଧ୍ୟରେ କଳହ ଦେଖାଯାଉଛି, ଶାଶୁ ବୋହୂ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି ପାଉଛି ଏବଂ ପରିବାରରେ ଯେତେ ରୋଜଗାର କଲେ ବି ସୁଦ୍ଧା ଦାରିଦ୍ରତା, ଦୁଃଖ ଏବଂ ପୀଡ଼ା ଦେଖାଯାଉଛି। ତାହେଲେ ନିଶ୍ଚିତ ରୂପରେ କିଛି ନା କିଛି ଆମ ଜନ୍ମ କୁଣ୍ଡଳୀରେ ବାଧା ଅଛି, କିଛି ନା କିଛି ଜନ୍ମ କୁଣ୍ଡଳୀରେ କଷ୍ଟସାଧ୍ୟ ଦେଖାଯାଉଛି। ତାହେଲେ କେଉଁଠି କଷ୍ଟସାଧ୍ୟ? ଆମେ ତ ଦେଖିଲେ କେଉଁଥିରେ ନାହିଁ, ତାହେଲେ କଷ୍ଟସାଧ୍ୟ ଆସିଲା କେଉଁଠି ନା that is ପ୍ରାରବ୍ଧ। ଆପଣ ପ୍ରାରବ୍ଧ କୁଣ୍ଡଳୀକି ଦେଖନ୍ତୁ, ନିଶ୍ଚିତ ରୂପରେ କିଛି ନା କିଛି ଆପଣଙ୍କର ଦ୍ୱାରା ଘଟିଛି। ତାହେଲେ ପ୍ରାରବ୍ଧ କ'ଣ? ମଣିଷ ମଲା ପରେ ଚାରୋଟି ଜିନିଷ ଯାଏ ଆଜ୍ଞା। ପୂର୍ବାର୍ଚିତ ଯଦା କର୍ମಂ, ପୂର୍ବାର୍ଚିତ ଯଦା ପୁଣ୍ୟମ, ପୂର୍ବାର୍ଚିତ ଯଦା ଧନମ, ପୂର୍ବାର୍ଚିତ ଯଦା ବିଦ୍ୟା, ଅଗ୍ରେ ଧାବତି ଧାବତି ଦେଶାଃ। ମଣିଷ ମଲା ପରେ ଚାରୋଟି ଜିନିଷ ଯାଏ: ପୂର୍ବାର୍ଜିତ କର୍ମ, ପୁଣ୍ୟ, ଧନ ଏବଂ ବିଦ୍ୟା ଯାଏ। ଆପଣ ଚିନ୍ତା କରିବେ, ମୁଁ ଯଦି 100 କୋଟି ରଖିଦେଇ ଯିବି, ତାହେଲେ ନିଶ୍ଚିତ ପରେ ଯେଉଁଠି ଜନ୍ମ ହେବି ସେଠି 100 କୋଟି ତ ଥିବ। ନାଇଁ ଆଜ୍ଞା, ଆପଣ କୌଣସି ବ୍ୟକ୍ତିଙ୍କୁ ହାତ ଟେକି କିଛି ଦାନ କରିଛନ୍ତି, କିଛି ଭୋଜନ କରାଇଛନ୍ତି, କିଛି ସେବା କରିଛନ୍ତି, କିଛି ତୀର୍ଥବ୍ରତ କରିଛନ୍ତି। କାରଣ ଇଏ ଭଗବାନଙ୍କର ସଂସାର, ଏ ଯେଉଁ ସଂସାର ରଚାଯାଇଛି ଇଏ ଭଗବାନଙ୍କର। କିନ୍ତୁ ଆମେ ଏଇ ଯେଉଁ ସଂସାର ଭିତରକୁ ଆସିଛେ, ଆମର କର୍ତ୍ତବ୍ୟ ଆମେ ପାଳନରେ କିଛି ଅବହେଳା ରଖିଦେଇଛେ, ଯାହାଫଳରେ ଆମେ କଷ୍ଟ ଏବଂ ପୀଡ଼ା ପାଉଛେ। କିଛି ଆମେ ନିଜର ସ୍ୱାର୍ଥକୁ ଦେଖିଲେ, ଆମର ପିଲା ଛୁଆମାନଙ୍କ ପାଇଁ ଆମେ 5 କୋଟି, 10 କୋଟି, 3 କୋଟି ରଖି ତାଙ୍କ ଭବିଷ୍ୟତକୁ ଚିନ୍ତା କଲେ, ତାଙ୍କ ପାଠପଢ଼ାକୁ ଚିନ୍ତା କଲେ, ଆମେ କୌଣସି ଦାନ ଧର୍ମ କରିପାରିଲେ ନାହିଁ, ତୀର୍ଥବ୍ରତ କରିପାରିଲେ ନାହିଁ, ଈଶ୍ୱରଙ୍କ ନାମ ନେଇପାରିଲେ ନାହିଁ, ତାହେଲେ ଆମ ସାଙ୍ଗରେ କେମିତି ଯିବ? କେବେ ବି ଯିବନି। ସୂତ୍ର ଅଛି, ଯଦି ଗୋଟିଏ ମିନିଟ୍ରେ 37ଟି ପିଲା ଜନ୍ମ ନିଅନ୍ତି, 12ଟି ପିଲା ଗୋଟେ ମିନିଟ୍ ଭିତରେ ଡେଥ୍ ହୁଅନ୍ତି। ତାହେଲେ 25ଟି ପିଲା ଯେଉଁ ଜନ୍ମ ନେଲେ, ଯେଉଁ ସ୍ଥିତ ରହିଲେ, ସେ 25ଟି ପିଲା ମଧ୍ୟରେ କେହି ଜଣେ ପୋଲିସ ଘରେ ଜନ୍ମ ହେଲାଣି, ଆଉ ଜଣେ ମଧ୍ୟମ ଶ୍ରେଣୀ ଘରେ ଜନ୍ମ ହେଲାଣି, ଆଉ ଜଣେ ନିମ୍ନତର ଘର ଶ୍ରେଣୀରେ ଜନ୍ମ ହେଲାଣି, ଜଣେ ଡକ୍ଟର ଘରେ ଜନ୍ମ ହେଲାଣି, ଜଣେ IAS officer ଘରେ ପୁତ୍ର ରୂପରେ ଜନ୍ମ ନେଲାଣି, କୌଣସି ପ୍ରାଇମ୍ ମିନିଷ୍ଟର ଘରେ ଜନ୍ମ ନେଲାଣି, କୌଣସି ରୋଡ଼ ଉପରେ ଭିକ୍ଷୁକ ସନ୍ତାନକୁ ଧରି ଯେଉଁ ବୁଲୁଛନ୍ତି ତାଙ୍କ କୋଳରେ ବି ଜନ୍ମ ନେଇଗଲାଣି। ତାହେଲେ ସମସ୍ତଙ୍କର ସେ ମିନିଟ୍ ଭିତରେ ଯେଉଁ ଜନ୍ମ ନେଇଥିଲେ ସମସ୍ତଙ୍କ ଜାତକ ତ ସମାନ ଥିଲା, କିନ୍ତୁ ଏହାର ତାରତମ୍ୟତା କାହିଁ ରହିଲା? ଏହାର ଉଚ୍ଚ ନୀଚ ଭାବ କାହିଁ ରହିଲା? ତାହେଲେ ନିଶ୍ଚିତ ରୂପରେ ପ୍ରାରବ୍ଧ ଅଛି। ତାହେଲେ ପ୍ରାରବ୍ଧ କିଛି ଆମେ ଦୋଷ କରିଛେ, କିଛି ଆମେ ପୀଡ଼ିତ କରିଛେ, ତାହେଲେ ନିଶ୍ଚିତ ରୂପରେ ନିଜ ନିଜର ଜାତକ ଦେଖାଇବା ବହୁତ ଆବଶ୍ୟକତା ଅଛି। ଜାତକକୁ ରିସର୍ଚ୍ଚ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ପ୍ରାରବ୍ଧ ମିଳିଯିବ। ଯଦି ଆପଣ ପ୍ରାରବ୍ଧ ଯେଉଁ ପର୍ଯ୍ୟନ୍ତ ଧରି ପାରିନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି ଆପଣ ସଫଳତା ମିଳିବ ନାହିଁ। ତାହେଲେ ଏସବୁ ଜିନିଷ ଯଦି ଦେଖାଯାଉଛି, ତାର ପ୍ରତିକାର କ'ଣ ଅଛି? ତାହେଲେ ନିଶ୍ଚିତ ରୂପରେ ଜାତକ ଦେଖାଇ ତାର ପ୍ରତିକାର କରନ୍ତୁ।
ସେଥିରେ ଆପଣଙ୍କୁ ସଫଳତା ମିଳିବ, ମଙ୍ଗଳମୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଜାନୁଆରୀ 2023 ମସିହା, ମାଘ ମାସ କୃଷ୍ଣ ପକ୍ଷ ନବମୀ ତିଥି, ସ୍ୱାତି ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 45 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 12 ମିନିଟ୍ ଠାରୁ 10ଟା 34 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତତ୍ ବ୍ୟତୀତ ସାୟଂ 2ଟା 42 ମିନିଟ୍ ଠାରୁ 5ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 49 ମିନିଟ୍ ଠାରୁ 9ଟା 11 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କ'ଣ କରୁଛନ୍ତି, କ'ଣ କରାଯିବା ଉଚିତ, କ'ଣ କଲେ ବେଟର ହେବ, ଭାବିଚିନ୍ତି କରିବେ। କାରଣ ଆଜିର ସଫଳତା, ଆଜି ଦିନର ସଫଳତା ଏବଂ ଆଜି ଦିନର ମଙ୍ଗଳତା, ଆଜି ଦିନର ଆନନ୍ଦତା ଆଜି ଆପଣଙ୍କ ହାତରେ ଅଛି। ମିତ୍ର ସହଯୋଗତା ମିଳିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ଅଛି। ପାର୍ଟନରସିପ୍ରେ ସଫଳତା ଦେଖାଦେବ। ପାରିବାରିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଭଗବାନଙ୍କୁ ଦୁର୍ବା ମନ୍ଦାର ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ ଚଳାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଲେନଦେନ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନୋ ଗ୍ୟାରେଣ୍ଟର, କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁନି, ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଭାବିଚିନ୍ତି କରିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ପେଟଜନିତ ରୋଗଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଫୁଡ ପଏଜନ ନ ହେବା ଆବଶ୍ୟକତା ଅଛି ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ମନମିଳି ଚଳିଲେ ନିଶ୍ଚିତ ଲାଭବାନ ହେବେ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ନୂତନ ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ଆଗକୁ ବଢ଼ାଉଛନ୍ତି, ନିଶ୍ଚିତ ରୂପେ ଲାଭବାନ ହେବେ ଏବଂ ପ୍ରପର୍ଟି ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 8, lucky colours black, lucky direction west. ଭଗବାନ ମତ୍ସ୍ୟ ଦେବତାକୁ ଭୋଜନ ଦାନ କରନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ତଥାପି ନିଜର ମନକୁ ସ୍ୱଚ୍ଛତା ରଖିବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ଚନ୍ଦ୍ର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ କେମିତି ଚନ୍ଦ୍ର କୃଷ୍ଣ ପକ୍ଷରେ ଚନ୍ଦ୍ର ଦେବତାଙ୍କୁ କେମିତି ପୂଜା କରିବା? ଭଗବାନ ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଦାନ କରନ୍ତୁ। ଯଦି ଚନ୍ଦ୍ର ନାହିଁ, ତାହେଲେ ତିଲକ ହଉ ବା ଚନ୍ଦନରେ ଚାନ୍ଦ ତିଆରି କରି ମହାଦେବଙ୍କୁ ପୂଜା କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ମିଳିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ନିଜ ଆୟତ୍ତ ରଖନ୍ତୁ। ଆଜି ନିଶ୍ଚିତ ରୂପରେ ଆପଣ ଆନନ୍ଦିତ ରହିବେ, ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ତ ଟିକେ ଧ୍ୟାନ ଦିଅନ୍ତୁ।
ଅନ୍ୟ ଜଣକୁ ଦୋଷୀ କରିବା ପୂର୍ବରୁ ନିଜ ଦୋଷଟିକୁ ଦେଖିଦିଅନ୍ତୁ। କ୍ରୋଧ, ଜିଦି ଏବଂ ଇଗୋ ଦୂରେଇ ରଖନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାହାରି ରିସ୍କ ନିଅନ୍ତୁନି ବା ରିସ୍କ ନେଇକି ଏମିତି କିଛି କାର୍ଯ୍ୟ କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଏହି ସମ୍ପଦ, ବେଫିଜୁଲେ ଖର୍ଚ୍ଚ କରନ୍ତୁନି। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କୌଣସି ଅବହେଳା ରଖନ୍ତୁନି। ଆଜିର lucky numbers, lucky numbers 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯଦି ଗୁରୁ ନାହାନ୍ତି, ମାତା ପିତା ଶ୍ରେଷ୍ଠ ଗୁରୁ, ତାଙ୍କୁ ସେବା କରନ୍ତୁ। ତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳନ୍ତୁ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, କିନ୍ତୁ କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁନି। ଅଧିକ ଆଶାବାଦୀ ହେବା ମଧ୍ୟ ଉଚିତ ନୁହେଁ। ଧର୍ମ ବିରୁଦ୍ଧ ମଧ୍ୟ ହେବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି କରନ୍ତୁ ନାହିଁ ଏବଂ ନିଜର କମଜୋରିକି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, ପରିହାସ୍ୟ ଅଟ୍ଟହାସ୍ୟ ଦେଖାଦେବ। ଯଦି ଅଫିସିଆଲି କିଛି କାର୍ଯ୍ୟ କରୁଛନ୍ତି, ଟିକେ ଧୀର ସ୍ଥିରରେ ଭାବିଚିନ୍ତି ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜି lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ମନେ ରଖିଥିବା ଦରକାର, ପ୍ରତ୍ୟେକ କାର୍ଯ୍ୟ ନିଜ ଦ୍ୱାରା କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। କୌଣସି ସାଙ୍ଗଦୋସ୍ତି ମିତ୍ରତା ସହିତ ଓଭରନାଇଟ୍ରେ କେବେ ବି ଡ୍ରିଙ୍କସ୍ ବା କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ ମଧ୍ୟ କରିବାକୁ ବର୍ଜିତ କରନ୍ତୁ। କୌଣସି ବାହ୍ୟ ଲୋକଙ୍କ କଥାକୁ ନେଇ ନିଜ ପରିବାରର ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିବା ଠିକ୍ ନୁହେଁ ଏବଂ ନିଜର ପରିବାର ଠାରୁ ଲୁଚେଇ ବା ମିଥ୍ୟାର ସାହାରା କରି ଦେଖାଇ ଅନ୍ୟ ଜଣଙ୍କୁ ସହଯୋଗ କରୁଛନ୍ତି, ନିଶ୍ଚିତ ରୂପରେ ଘାତକ ପ୍ରତିଘାତକ ଦେଖା ଦେଇପାରେ, ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ ଏବଂ କଳା ରଙ୍ଗର ବସ୍ତ୍ରରେ କିଛି ରାଶି ଏବଂ କିଛି ହଳଦୀ ଗୁଣ୍ଡ ପକାଇ ଓସ୍ତ ଗଛ ମୂଳରେ ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ସଫଳତା ଆନନ୍ଦମୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜି କିଛି ବ୍ଲାକ୍ ମନି ରୋଜଗାର ହେବାର ସମ୍ଭାବନା ଦେଖାଦେଉଛି ବା କୌଣସି ଧନର ଆଦାନ ପ୍ରଦାନକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, କଳହ ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁ କୁଟୁମ୍ବ ମଧ୍ୟରେ ଆନନ୍ଦ ଶ୍ରଦ୍ଧତା ରହିବା ଦରକାର। ଜିଦିରୁ ବର୍ବାଦ, ଜିଦି କରିବେ ନାହିଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଡିସିସନ୍ ଏମିତି କିଛି ରଙ୍ଗ ନିଅନ୍ତୁ ନାହିଁ ଆଜି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ପ୍ରତିକାର, ଆଜି ଦିବସରେ ମହାଦେବଙ୍କୁ ଆଜି ଯାଇକି ପଞ୍ଚାମୃତରେ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ବେଲପତ୍ରରେ ତମ୍ବା ପଇସା ଗୁଡ଼ାଇ ଧଳା କପଡ଼ାରେ ବାନ୍ଧି ନିଜ ଉପର, ମାନେ ସାର୍ଟ ପିନ୍ଧୁଛନ୍ତି, ଉପର ପକେଟ୍ ରଖିବେ, କେବେ ବି ପ୍ୟାଣ୍ଟ ପକେଟ୍ ରଖନ୍ତୁନି, କ୍ଷତି ହେବ। ଉପର ପକେଟ୍ ରଖନ୍ତୁ ବା ନିଜର ପର୍ସ ରଖନ୍ତୁ, ନିଜର ଲ୍ୟାପଟପ୍ ବ୍ୟାଗ୍ ରଖନ୍ତୁ, ନିଜ ପାଖେ ରଖନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।